ଚାଲିଛି ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ। ଜଳେଶ୍ୱର ତହସିଲଦାରଙ୍କ ସମେତ ସ୍ଥାନୀୟ ପୋଲିସର ରେଡ୍। ବୋଲେରୋ ଠାରୁ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ପର୍ଯ୍ୟନ୍ତ ଅଟକି ରହିଛି ଶହ ଶହ ବାଲି ବୋଝେଇ ଗାଡ଼ି। ହାଇୱା ଛାଡ଼ି ଚମ୍ପଟ ମାରିଲେ ମାଫିଆ। ଦଶମ ପରୀକ୍ଷା ପାଇଁ ଘରୁ ବାହାରିବା ବେଳେ ଟଳି ପଡ଼ିଲେ ବାଲେଶ୍ୱର ବାହାନଗାର ଚନ୍ଦ୍ରଶେଖର ମାଝୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ରାଜନଗରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ, 11 ଛାତ୍ରଛାତ୍ରୀ ଆହତ। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ, ଅନ୍ତିମ ଦିନରେ ବି ସରଗରମ ହୋଇପାରେ ବିଧାନସଭା। ଗତକାଲି ବିଷ୍ଣୁପଦ ସେଠୀ ଘଟଣାରେ ଗୃହରେ ହୋଇଥିଲା କଥା କଟାକଟି। ଆଜି ବିଧିବଦ୍ଧ ଭାବେ ପିସିସି ସଭାପତି ଦାୟିତ୍ୱ ନେବେ ଭକ୍ତଚରଣ ଦାସ। ପୁରୀରେ ସରିଲା କଂଗ୍ରେସ ସଭାପତିଙ୍କ ତିନିଦିନିଆ ସଂକଳ୍ପ ଯାତ୍ରା। ସାମିଲ ହେବେ ବରିଷ୍ଠ ନେତା ଓ କର୍ମୀ। କିଟ୍ ବିଶ୍ୱବିଦ୍ୟାଳୟର ଅଡୁଆ ଥମୁନି। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ହାଜର ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସନ୍ଧ୍ୟା 6:30ରେ ହେବେ ହାଜର। ସେପଟେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ମାମଲାରେ ସିସିଟିଭି ଫୁଟେଜ ଆଧାରରେ ଆଉ 5 ଗିରଫ। ସମୁଦ୍ର କୂଳରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରମ୍ଭା ଚିଲିକା ସାତପଡ଼ା ରେଞ୍ଜରେ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ। ସୁରକ୍ଷିତ ଉଦ୍ଧାର କରି ଅସ୍ଥାୟୀ ହାଚେରୀରେ ରଖିଲେ ବନ କର୍ମଚାରୀ। ଏବଂ ଆଜି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ମାତୃଭାଷା ପ୍ରତି କମି କମି ଯାଉଛି ଆନ୍ତରିକତା। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ କରିବାକୁ କହି କ୍ଷମତାକୁ ଆସିଥିଲା ବିଜେପି। କାର୍ଯ୍ୟକାରୀ ହେଉନି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।